ସାଂଘାଇ ସହଯୋଗ ସଂଗଠନ ମିଳିତ ଘୋଷଣାନାମାରେ ସ୍ୱାକ୍ଷର କରିବାକୁ ଭାରତର ଅଗ୍ରାହ୍ୟ। ସ୍ଥାନ ପାଇଲାନି ବହୁଚର୍ଚ୍ଚିତ ପହଲଗାଁଓ ଆତଙ୍କୀ ହମଲା ଘଟଣା। ପାକିସ୍ତାନକୁ ଅନୁଗ୍ରହ ଦେଖାଯାଉଥିବା ଅଭିଯୋଗ। ସ୍ୱାକ୍ଷର କଲେ ନାହିଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନର ଅନୁଷ୍ଠିତ ହେଉଛି ଅନ୍ତର୍ଜାତୀୟ ସମ୍ମିଳନୀ। ମହାକାଶରୁ ନମସ୍କାର କଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। କହିଲେ, ଅବିସ୍ମରଣୀୟ ଯାତ୍ରା, ଚାଲୁଛି ଶିଶୁଙ୍କ ପରି। ଭାରତର ଗଗନଯାନ ମିଶନ ଲାଗି ଆକ୍ସିୟମ 4 ମିଶନ ହେବ ସହାୟକ। ତ୍ରିରଙ୍ଗାକୁ ଦେଖିବା ମାତ୍ରେ ଅନୁଭବ ହେଉଛି ସାରା ଭାରତୀୟ ରହିଛନ୍ତି ପାଖରେ। ଆସନ୍ତା 14 ଦିନ ଭିତରେ କରିବେ କର୍ତ୍ତବ୍ୟ ସମ୍ପାଦନ। ପାକିସ୍ତାନକୁ ଭାରତୀୟ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଅଭିଯୋଗ। ଦିଲ୍ଲୀ ସ୍ଥିତ ନୌସେନା ମୁଖ୍ୟାଳୟର କର୍ମଚାରୀ ବିଶାଲ ଯାଦବକୁ ଗିରଫ କଲା ରାଜସ୍ଥାନ ପୋଲିସ। ପାକ୍ ମହିଳାଙ୍କ ସହ ଯୋଗାଯୋଗରେ ଥାଇ ଦେଉଥିଲେ ତଥ୍ୟ। କ୍ରିପ୍ଟୋକରେନ୍ସି ଜରିଆରେ ପାଉଥିଲେ ଅର୍ଥ। ରିଲ୍ କରୁ କରୁ ଚାଲିଗଲା ଜୀବନ। ବେଙ୍ଗାଲୁରୁ ପାରାପାନ୍ନା ଆଗ୍ରାହାରା ସ୍ଥିତ ଏକ ନିର୍ମାଣାଧୀନ ବହୁତଳ କୋଠାରୁ ଖସିପଡ଼ି ପ୍ରାଣ ହରାଇଲେ 20 ବର୍ଷୀୟା ଯୁବତୀ। ରିଲେସନସିପ୍ ପ୍ରସଙ୍ଗରେ ବିବାଦ କ୍ରମେ ପ୍ରସ୍ତୁତ କରୁଥିଲେ ସ୍ୟାଡ୍ ରିଲ୍। 13 ମହଲାରୁ ଖସିଗଲା ପାଦ। ରଥଯାତ୍ରା ପୂର୍ବରୁ ପୁରୀ ଶ୍ରୀମନ୍ଦିରରେ କାର୍ଯ୍ୟକ୍ଷମ ହେଲା ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଉଡ଼ୁଥିବା ଡ୍ରୋନ୍କୁ ଖସାଇଲା ଆଣ୍ଟି ଡ୍ରୋନ୍। ଡ୍ରୋନ୍କୁ ଜବତ କରିଛି ପୋଲିସ। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ଅଟକ। କେଉଁ ଉଦ୍ଦେଶ୍ୟରେ ଉଡ଼ାଉଥିଲା ଡ୍ରୋନ୍, ଚାଲିଛି ତଦନ୍ତ। ଉତ୍ତରାଖଣ୍ଡରେ ରୁଦ୍ରପ୍ରୟାଗ ଅଳକାନନ୍ଦା ନଦୀକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। 2 ମୃତ, 9 ନିଖୋଜ। 2 ଗୁରୁତରଙ୍କୁ କରାଗଲା ଏୟାରଲିଫ୍ଟ। ସେପଟେ ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। କାଙ୍ଗଡ଼ାରେ ଭାସିଗଲେ 20ରୁ ଅଧିକ ଶ୍ରମିକ, 2 ମୃତ। ଏନ୍ଡିଆର୍ଏଫ୍ ମୁତୟନ। କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟରେ ଧନଜୀବନ ବାଧାପ୍ରାପ୍ତ। ମୁମ୍ବାଇରେ ଆୟୋଜିତ ପାର୍ଲାମେଣ୍ଟ ଏଷ୍ଟିମେଟ୍ କମିଟି ବୈଠକରେ ରାଜକୀୟ ଖାନାପିନାକୁ ନେଇ ଚର୍ଚ୍ଚା। ରୂପା ଥାଳିରେ ପରସା ଯାଇଥିବା ମିଲ୍ର ଦାମ 5000 ଟଙ୍କା ଅଭିଯୋଗ। ବୈଠକରେ ଉପସ୍ଥିତ ଥିଲେ 600 ସଦସ୍ୟ। ରହିଥିଲେ ଦାମୀ ହୋଟେଲରେ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଛତିଶଗଡ଼ ଅବୁଝାମାଡ଼ ଜଙ୍ଗଲରେ ନକ୍ସଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 2 କ୍ୟାଡର ମହିଳା ମାଓବାଦୀ। ଅଧିକ ସଂଖ୍ୟକ ମାଓବାଦୀ ଲୁଚିଥିବା ସନ୍ଦେହରେ ଡିଆରଜି, ଏସଟିଏଫ୍ ଯବାନଙ୍କ କମ୍ବିଂ ଅପରେସନ। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ଜବତ।